କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ସାକ୍ଷୀ, ସାକ୍ଷୀ ମା, ସାକ୍ଷୀ, ସାକ୍ଷୀ ମା, ଏସବୁ କେମିତି ହେଲା? ତୁ ନିଜ ସ୍ୱାମୀକୁ ମାରିଲୁ? ତୁ ଏମିତି କାହିଁକି କଲୁ? ସାକ୍ଷୀ, ଉତ୍ତର ଦେ ମତେ।
ଆରେ, ଏତେ ବଡ ଘରେ ବାହାଘର କରିଲି ତୋର, ସବୁ କିଛି ବର୍ବାଦ କରିଦେଲୁ ତୁ।
ଇନ୍ସପେକ୍ଟର ସାର୍, ମୋ ଝିଅ ଏମିତି କରିପାରିବନି। କିଏ ନିଜ ସ୍ୱାମୀକୁ କେମିତି ମାରିପାରିବ? ଆଉ ଏବେ 2 ମାସ ପୂର୍ବରୁ ହିଁ ଏମାନଙ୍କର ବାହାଘର ହେଇଛି। ସାକ୍ଷୀ, ଉତ୍ତର ଦେ, କହ ତୁ ନିଜ ସ୍ୱାମୀକୁ ମାରିନୁ ବୋଲି। ସାକ୍ଷୀ, ତୁ ଏସବୁ କରିନୁ। ସାକ୍ଷୀ, ତୁ କିଛି କହ ମା।
ମୁଁ ମାରିଛି ତାକୁ। ଆଉ ସେ ମୋ ସ୍ୱାମୀ ନଥିଲା।
ଏବେ ଝିଅର ବାହାଘରର ମେହେନ୍ଦି ବି ଛାଡ଼ି ନଥିଲା, ଆଉ ସେ ନିଜର ସ୍ୱାମୀର ମର୍ଡର କେସ୍ରେ ଗିରଫ ହେଇସାରିଥିଲା। ଆଉ ତାପରେ ସେ କହିବାକୁ ଲାଗିଥିଲା ଯେ ତାର ସ୍ୱାମୀ ହିଁ ନାହିଁ। କଣ ସାକ୍ଷୀ ସତରେ ବହୁତ ଡରୁଥିଲା? ଏମିତି କଣ ହେଇଯାଇଥିଲା ଯେ ତାର ନିଜ ପରିବାର ଏସବୁ କଥାକୁ ନେଇକି ଅଜଣା ଥିଲେ? କୋଉଭଳି ପରିସ୍ଥିତି ଦେଇ ସାକ୍ଷୀ ଗତି କରୁଥିବ ଯେ ସେ ଏତେ ବଡ଼ ଭୟଙ୍କର ପଦକ୍ଷେପ ନେଲା? ନମସ୍କାର, ମୁଁ ହେଉଛି ଇକବାଲ ଖାନ, ଆଉ ଆଜିର ଏଇ କ୍ରାଇମ୍ ଆଲର୍ଟର ଏପିସୋଡରେ ଆପଣମାନେ ଦେଖିବେ ଯେ କେମିତି ଗୋଟିଏ ଝଟକାରେ ଗୋଟେ ମଣିଷର ସବୁଠାରୁ ସୁନ୍ଦର ରାତି ତାର ସବୁଠାରୁ ଭୟଙ୍କର ସ୍ମୃତି ହେଇକି ରହିଯାଏ। କେମିତି ନିଜର ସ୍ୱାର୍ଥ ପାଇଁ ଗୋଟିଏ ମଣିଷ ନିଜ ଲୋକମାନଙ୍କୁ ନିଜ ହାତର କଣ୍ଢେଇ ସଜେଇ ଦିଏ।
ମୋ ନାଁ ସାକ୍ଷୀ ମିଶ୍ର। ମୁଁ ପଲିଟିକାଲ ସାଇନ୍ସରେ ମାଷ୍ଟର କରିଛି। ମୋତେ ଏମିତି ଜୀବନସାଥୀ ଦରକାର ଯିଏ ମୋ ସାଙ୍ଗ ହେଇକି ରହିପାରିବ, ମୋତେ ସମ୍ମାନ କରୁଥିବ, ମୋ ସାଙ୍ଗରେ ମୋର ସୁଖ ଆଉ ଦୁଃଖକୁ ବାଣ୍ଟି ପାରୁଥିବ, ମୋ ମା ବାପାଙ୍କର ସମ୍ମାନ କରୁଥିବ। ବାସ୍, ମୁଁ ଏତିକିରେ ହିଁ ଖୁସି ଅଛି। ନମସ୍କାର, thank you.
ଏତେ ବକର ବକର ହବା କଣ ଦରକାର ଥିଲା? କୌଣସି ଠିକଠାକ ପୁଅ ମିଳିଗଲା ତ ଭଲ କଥା। ସମସ୍ତଙ୍କୁ ଘରେ ଆଉ କମ୍ କହୁଥିବା ଝିଅ ହିଁ ପସନ୍ଦ ଆସେ।
ଛାଡ଼ ସେ କଥା, ସବୁ ଝିଅଙ୍କର ନିଜ ସ୍ୱପ୍ନ ଥାଏ।
ବେଶୀ ସ୍ୱପ୍ନ ଜମା ଦେଖନି। ତୋ ଯୌତୁକ ପାଇଁ ମୋ ପାଖରେ ପଇସା ନାହିଁ। ଏମିତିରେ ବି ଏଠି ବଡ଼ ବଡ଼ ଘରର ଝିଅ ଆସିଛନ୍ତି, ଆମକୁ କେହି ପଚାରି ପାରିବେନି।
ଶୁଣନ୍ତୁ ଆଜ୍ଞା, ନମସ୍କାର, ନମସ୍କାର। ଆମେ ଏଠି ଆମ ପୁଅ ପାଇଁ ଝିଅ ଦେଖିବାକୁ ଆସିଥିଲୁ, ଆଉ ଆପଣଙ୍କର ଝିଅ ସାକ୍ଷୀ ବହୁତ ଭଲ ଲାଗିଲା ଆମକୁ। ଇଏ ଆମ ପୁଅ ପ୍ରକାଶ।
ନମସ୍କାର, ନମସ୍କାର। ଆପଣଙ୍କ କଥା ଶୁଣିଲି ମୁଁ। ଆପଣଙ୍କ ଚିନ୍ତାଧାରା ମୋତେ ବହୁତ ଭଲ ଲାଗିଲା। ଆପଣ ସେ ବନ୍ଧୁତା ସମ୍ପର୍କରେ କହିଲେ ନା, ସେ କଥା ମୋତେ ବହୁତ ଭଲ ଲାଗିଲା। ମୋତେ ବି ଏମିତି ଜୀବନ ସାଥୀଟିଏ ଦରକାର ଥିଲା ଜୀବନରେ।
ତାହେଲେ କଥା ପକ୍କା ଭାବିବା। ଆହା, ମୁଁ ଆପଣଙ୍କ ନମ୍ବର ଏଠୁ ନେଇଯାଇଛି। ପଣ୍ଡିତଙ୍କ ଠାରୁ ମୁଁ ମୁହୂର୍ତ୍ତ ବାହାର କରିକି ଆପଣଙ୍କୁ ଫୋନ କରିଦେବି। ଆଚ୍ଛା, ତାହେଲେ ମୁଁ ଆସୁଛି, ନମସ୍କାର।
ଦିଦି, ଇଏ ତ ବହୁତ ହ୍ୟାଣ୍ଡସମ୍ ଅଛନ୍ତି, ଆଉ ତାଙ୍କ କଥା ବି ବହୁତ ଭଲ ଲାଗୁଛି। ତୁ ଯେମିତି ଭାବୁଥିଲୁ ଇଏ ଠିକ୍ ସେମିତି।
ଏବେ ସେତିକି ଥାଉ ସମୁଦୁଣୀ, ସବୁ ବିଧି ଏଇଠି ଶେଷ କରିଦେବେ ନା କଣ?
ଆସନ୍ତୁ, ଆସ ବାପା।
ଆସେ।
ଆସନ୍ତୁ, ଆସନ୍ତୁ।
ବହୁତ ସୁନ୍ଦର ଦେଖାଯାଉଛୁ, ପୁରା କଣ୍ଢେଇଟିଏ ପରି। ଆସେ।
ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ଗରୁଡ଼ ଧ୍ୱଜ। ଏଇ ନିଅ ଫୁଲ।
ଗୋଟେ ମିନିଟ୍ ଆଜ୍ଞା। ଜ୍ୱାଇଁ ପୁଅ, କଣ ହେଲା? ନାଇଁ, ସେ ଟିକେ ଯିବାର ଅଛି। ଆସ, ପଛପଟ ରୁମରେ ବାଥରୁମ୍ ଅଛି, ସେଇଠିକି ଯାଅ।
ଆରେ ବରକୁ ଡାକ, ବାହାଘର ମୁହୂର୍ତ୍ତ ଗଡ଼ି ଯାଉଛି।
ହଁ, ମୁଁ ଦେଖିକି ଆସୁଛି।
ଆରେ ଆପଣ କୁଆଡ଼େ ଯାଉଛନ୍ତି? ଛୋଟ ପିଲା ହେଇଛି ନା କଣ? ଆସିଯିବ ସେ, ଆସିଯିବ ପଣ୍ଡିତେ, ଆସିଯିବ। ଆରେ ଆରେ ଦେଖନ୍ତୁ ଆସିଗଲାଣି। ଆରାମରେ ଆରାମରେ। ହଁ,
ଏବେ ଫୁଲ ଧରନ୍ତୁ ଆଉ ହାତ ଯୋଡ଼ନ୍ତୁ। ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ପ୍ରକାଶସ୍ୟ।
ଆରେ ବହୁରାଣୀ, ଧ୍ୟାନ କୋଉଠି ଅଛି? ବିଧି ଉପରେ ଧ୍ୟାନ ଦେ। ମୋ ରାଜା ପୁଅ କେତେ ସୁନ୍ଦର ଦେଖାଯାଉଛି।
ଦୁଲାରୀ ମା, ଦୁଲାରୀ ମା, ଆପଣ ଯେମିତି କହିଥିଲେ ନା, ମୁଁ ସେମିତି ହିଁ କରିଲି। ଏବେ ମତେ ଲଲିପପ୍ ଦିଅ, ମତେ ଦିଅ।
ହଁ, କାହିଁକି ନୁହେଁ?
ଭଲ ଲାଗୁଛି। ଆରେ ମୋ ପପ୍ କଣ ପାଇଁ ନେଇଗଲ? ମତେ ଦିଅ ନା, ଦିଅ ନା, ମତେ ଦିଅ ନା, ମୋର ଦରକାର, ମତେ ଦିଅ ନା। ଆପଣ ମାନେ ବହୁତ ଖରାପ, ମୋର କଥା ହବାର ନାହିଁ, କଟି।
ମୋ ସୁନା ପୁଅ, ମିଳିବ ମିଳିବ, ପପ୍ ବି ମିଳିବ। କିନ୍ତୁ ତତେ ନା ମୁଁ ଗୋଟେ ବହୁତ ଜରୁରୀ କଥା କହିବାକୁ ଭୁଲି ଯାଇଛି। ସେ କଥା କଣ କି, ତୋର ବାହାଘର ତ ହେଇଗଲା, ହେଲେ ହେଲେ
ଦିଅ ନା, ଦିଅ ନା ମତେ।
କିନ୍ତୁ ଚତୁର୍ଥୀ ପାଳନ କରିବା ତ ଏବେ ବି ବାକି ଅଛି ନା?
ଶୁଣ, ଅଧଘଣ୍ଟାର କଥା, ଚଉଠି ରାତି ସାରିଦେ, ତାପରେ ଯେତେ ଇଚ୍ଛା ଲଲିପପ୍ ନେଇଯିବୁ। ଏମିତିରେ ବି ଚଉଠି ରାତି କେମିତି ହୁଏ ଜାଣିଛୁ ନା ନାହିଁ? ମୁଁ ବି କଣ ପ୍ରଶ୍ନ ପଚାରୁଛି, ମୁଁ କହିଦଉଛି। ଏଇଟା ଦେଖ।
ଛି, ଏସବୁ ଖରାପ, ମୋର ଦେଖିବାର ନାହିଁ ନା।
ଦେଖି ଦେଖି ଦେଖ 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 ଦେଖ।
ଏ ଭିଡିଓରେ ଯାହା ଯାହା ହଉଛି ନା, ବାସ୍ ସେଇଟା ହିଁ କରିବାର ଅଛି ନିଜ ସ୍ତ୍ରୀ ସହ। ଠିକ ଅଛି?
ଛି, ଏସବୁ ଖରାପ, ମୋର ଏସବୁ କରିବାର ନାହିଁ।
ସୁରଜ, ଦରକାର ଅଛି ନା?
ହଁ ହଁ ହଁ।
ତ ଯେମିତି ପ୍ରକାଶ କହୁଛି ସେମିତି କର। ମୋ ସୁନା ପୁଅ। ଆ।
ଏବେ ଯା।
ହଁ।
ଆରେ, ଇଏ କ'ଣ କରୁଛନ୍ତି ଆପଣ? ଆରେ, ଇଏ କ'ଣ କରୁଛନ୍ତି ଆପଣ? ଛାଡ଼ନ୍ତୁ ଏମିତି କି। ଆରେ ଛାଡ଼ନ୍ତୁ, ଆପଣ ଇଏ କ'ଣ କରୁଛନ୍ତି? ଛାଡ଼ନ୍ତୁ। ଆପଣ କିଏ ଆପଣ? ପ୍ରକାଶ କୋଉଠି ଅଛନ୍ତି? ନା, ଛାଡ଼ ମତେ, ଛାଡ଼ ମତେ। ପ୍ରକାଶ, ପ୍ରକାଶ, ସେ ଭିତରେ ଲୋକ କିଏ? ସେ ଘର ଭିତରେ କିଏ ଆପଣଙ୍କ କପଡ଼ା ପିନ୍ଧିକି ବସିଛି? ମୋର ତ ଆପଣଙ୍କ ସହିତ ବାହାଘର ହେଇଛି ନା, ସିଏ ତାହେଲେ କୋଉଠୁ ଆସିଲା? ପ୍ରକାଶ, ପ୍ରକାଶ, ତମେ ଏଠି, ସିଏ ଘର ଭିତରେ କିଏ?
ବାହାଘରର କଥା ତୋର ୟା ସହିତ ହେଇଥିଲା, କିନ୍ତୁ ବାହାଘରର ବିଧି ତୋର ତା ସହିତ କରାଯାଇଛି। ପ୍ରକୃତରେ ଇଏ ନୁହେଁ, ସିଏ ତୋର ସ୍ୱାମୀ ସୁରଜ, ମୋର ସାବତ ପୁଅ। ଟିକେ ପାଗଳ, କିନ୍ତୁ ଦୁଃଖର କଥା, ଏବେ ସିଏ ତୋର ସ୍ୱାମୀ।
ଆପଣ ଇଏ କ'ଣ କରୁଛନ୍ତି? ଇଏ କି ମଜାକ ଚାଲିଛି? ଆପଣ ମଜାକ କରୁଛନ୍ତି ନା ମୋ ସହିତ?
ଏବେ କେମିତି ହେଲା, କାହିଁକି ହେଲା, କଣ ପାଇଁ ହେଲା, ଏସବୁ ବେକାର କଥାରେ ସମୟ ନଷ୍ଟ କରିବାର ଅଛି କି ବୋହୂରାଣୀ? ଆରେ ବାହାଘର ତ ହେଇଯାଇଛି, ତୋର ଚତୁର୍ଥୀ ରାତି। ଯା ଯା, ତୋ ସ୍ୱାମୀ ତତେ ଅପେକ୍ଷା କରିଛି। ଯା, ତାକୁ ଯାଇକି ଖୁସି କର, ନିଜର ପତ୍ନୀ ଧର୍ମ ପାଳନ କର ଭାଇ।
ନାଇଁ।
ପ୍ରକାଶ,
ପ୍ଲିଜ, ପ୍ଲିଜ ପ୍ରକାଶ, ପ୍ଲିଜ ମୋ କଥା ଟିକେ ଶୁଣନ୍ତୁ। ପ୍ଲିଜ ପ୍ରକାଶ, କବାଟ ଖୋଲ। ଛାଡ଼ ମତେ, ଛାଡ଼ ମତେ କହିଲି, ଛାଡ଼ ମତେ, ଛାଡ଼ ମତେ ପ୍ରକାଶ, ଛାଡ଼ ମତେ ପ୍ରକାଶ, ଛାଡ଼ ମତେ।
ଚାଲ ଭାଇ, ପାଗଳ ତ ତାର ଚତୁର୍ଥୀ ରାତି ପାଳନ କରିଦେଲା।
ମା, ମା,
କଥା କଣ? ମାର ଫୋନ ଆସିଛି।
ହ୍ୟାଲୋ ମା ସାକ୍ଷୀ।
ନମସ୍କାର ସମୁଦୁଣୀ, କେମିତି ଅଛନ୍ତି? ଆରେ କଥା କଣ ସମୁଦୁଣୀ, ବାହାଘର ସରୁ ସରୁ ଆପଣ ଝିଅ ଘରକୁ ଫୋନ କରିଦେଲେ ସକାଳୁ ସକାଳୁ?
ଆଜ୍ଞା ନା, ମୁଁ ଭାବିଲି ବାସ୍ ଥରେ ସାକ୍ଷୀର ଖବର ପଚାରିଦିଏ କେମିତି ଅଛି।
ଆରେ କେମିତି ଅଛି ମାନେ? ମଜାରେ ଅଛି ଆପଣଙ୍କର ଝିଅ। ଏତେ ବଡ ଘରେ ବାହାଘର ହେଇଛି ତାର। ଆରେ ରାଜରାଣୀ ହେଇକି ରହିବ ସେଇଠି, ରାଜରାଣୀ।
ସେଇଟା ତ ଭଲ କଥା, ବାସ୍ ଥରେ ଯଦି ସାକ୍ଷୀ ସହିତ କଥା କରିଦିଅନ୍ତେ ତ।
ଏବେ ସେଟା ତ ହେଇପାରିବନି ସମୁଦୁଣୀ। ଆପଣଙ୍କ ଝିଅର ପ୍ରଥମ ଦିନ ନା ଶାଶୁ ଘରେ, ତେଣୁ ସେ ରୋଷେଇରେ ବ୍ୟସ୍ତ ହେଇ ପଡିଛି, ଆଉ ପୁରା ଘରର ଦାୟିତ୍ୱ ତ ତାରି ଉପରେ ଅଛି ନା, ଆପଣ ବୁଝିପାରୁଛନ୍ତି ନା? ଆଉ ଗୋଟେ କଥା ସମୁଦୁଣୀ, ଏବେ ଆପଣ ବିନା ନିଜ ଝିଅର ଚିନ୍ତା କରିବା ଛାଡ଼ି ହିଁ ଦିଅନ୍ତୁ। ଏବେ ସେ ଆମ ଘରର ବୋହୂ, ଆମର ଦାୟିତ୍ୱ, ଆଉ ଆମେ ତାର ବହୁତ ଭଲରେ ଯତ୍ନ ନବୁ। ଆଚ୍ଛା ଠିକ ଅଛି, ମୁଁ ରଖୁଛି, ଆପଣ ନିଜର ଯତ୍ନ ନଉଥିବେ।
ମା, ଆପଣ କଣ ପାଇଁ ମୋ ସହିତ ଏମିତି କରୁଛନ୍ତି?
ମୁଁ କଣ ଭୁଲ କରିଥିଲି ଆପଣଙ୍କର ଯେ ଆପଣ ମୋ ସହିତ ଏମିତି ଧୋକାରେ ବାହାଘର କରିଦେଲେ? ଏସବୁ କାହିଁକି କରୁଛନ୍ତି? ମୁଁ ଏଇଠି ରହିବାକୁ ଚାହୁଁନି। ପ୍ଲିଜ ମତେ ଯିବାକୁ ଦିଅନ୍ତୁ, ପ୍ଲିଜ ମତେ ଛାଡ଼ି ଦିଅନ୍ତୁ।
ଯିବାକୁ ଚାହୁଁଛୁ ତୁ ଏଠୁ? ହଁ, ମୋ ଗୋଟେ କଥା କାନ ଖୋଲିକି ଶୁଣି ରଖ। ଯେପର୍ଯ୍ୟନ୍ତ ମତେ ତାହା ନ ମିଳିଯାଇଛି ଯାହା ମୁଁ ଚାହୁଁଛି, ସେ ପର୍ଯ୍ୟନ୍ତ ମୁଁ ତତେ ମରିବାକୁ ବି ଦେବିନି। ଏ କଥାର ଖାସ୍ ଖେୟାଲ ରଖିବୁ। ଏଠି ଚାରି ପାଖରେ ମୋ ଲୋକମାନେ ନଜର ରଖିଛନ୍ତି, ଯାହାର ନଜର 24 ଘଣ୍ଟା ତୋ ଉପରେ ରହିଛି। ତେଣୁ ଏଠୁ ବାହାରିବାର ଭାବନା ବି ନିଜ ମୁଣ୍ଡରୁ କାଢ଼ିଦବୁ। ଏବେ ଇଏ ହିଁ ତୋର ସ୍ୱାମୀ ଆଉ ଇଏ ହିଁ ତୋର ଭାଗ୍ୟ। ତେଣୁ ଏ କଥା ଯେତେ ଶୀଘ୍ର ତୁ ଗ୍ରହଣ କରିନବୁ, ସେଟା ସେତେ ହିଁ ଭଲ ହବ ତୋର ଦେହ ପାଇଁ।
ଦୂରକୁ ଯାଅ ପ୍ଲିଜ, ମୋ ପାଖକୁ ଆସନି, ମୋ ପାଖକୁ ଆସନି, ଦୂରକୁ ଯାଅ। ଯାଅ ତମେ, ଯାଅ ଏଠୁ କହୁଛି।
ଆରେ ପିମ୍ପୁଡ଼ି ମରିଗଲା, ପିମ୍ପୁଡ଼ି ମରିଗଲା, କିଛି ହବନି ତମର।
କିଛି ଦରକାର ନାହିଁ ଏସବୁ। କାଲି ପଶୁ ଭଳି ବ୍ୟବହାର କରିଲ ଆଉ ଆଜି ଦୟା ଦେଖାଉଛ। ଦରକାର ନାହିଁ ତମ ଦୟା।
ସାରେ ସାବାସ, ଏଥିରେ ତତେ ପୁରୁଷଙ୍କର ଶକ୍ତି ମିଳିବ। ସାବାସ।
ତମେ ବାହାରକୁ ଚାଲିଯାଅ। ଦେଖ, ମୋ ପାଖକୁ ଆସିବନି, ମୁଁ ତମକୁ ମାରିଦେବି କହିଦଉଛି। ତମେ ବାହାରକୁ ଯାଅ, ତମେ ମୋ ପାଖକୁ ଆସନି, ତମେ ଯାଅ।
ହେ ଭଗବାନ, ଏ ଝିଅଟା କେତେ ନାଟକ କରୁଛି। ହଁ, ୟାକୁ କଣ ଲାଗୁଛି ଇଏ ଏମିତି କରିକି ଏଠୁ ବଞ୍ଚିଯିବ, ରକ୍ଷା ପାଇଯିବ? ଯାଅ ପ୍ରକାଶ, ଯାଅ, ଯାଇକି ଦେଖ ଟିକେ। ନାକେ ଦମ କରିସାରିଲାଣି ଏ ଝିଅଟା।
ବେଶୀ ଚର୍ବି ଚଢି ଯାଇଛି ତ।
ନାଇଁ, ମତେ ଛାଡ଼ି ଦିଅ।
ଜିନିଷ ପକେଇବୁ, ଜିନିଷ ପକେଇବୁ ତୁ?
ମତେ ଯିବାକୁ ଦିଅ।
ଯୋଉ କାମ ପାଇଁ ତୋତେ ଏଠିକି ଆଣିଛୁ ନା, ତୁ ସେଇଟା କର।
ପ୍ଲିଜ।
ସମ୍ଭାଳେ କୋ।
ପ୍ଲିଜ ମତେ ଯିବାକୁ ଦିଅ, ପ୍ଲିଜ ଏମିତି କରନି, ପ୍ଲିଜ ମତେ ଯିବାକୁ ଦିଅ, ପ୍ଲିଜ ପ୍ଲିଜ ମତେ ଯିବାକୁ ଦିଅ, ପ୍ଲିଜ ପ୍ଲିଜ।
ମାନୁଛି ଦୁଲାରୀ ସୁରଜର ସାବତ ମା ଥିଲା, କିନ୍ତୁ ମମତା ତ ସାବତ କିମ୍ବା ନିଜର ହେଇନଥାଏ ନା। ମହିଳା ସ୍ୱଭାବରେ ହିଁ ମା ହୋଇଥାନ୍ତି। ତାହେଲେ କାହିଁକି ଦୁଲାରୀ ଏତେ ତଳକୁ ଖସି ଯାଇଥିଲା? କାହିଁକି ସେ ଛୋଟବେଳୁ ସୁରଜକୁ ନିଶାର ଅଭ୍ୟାସରେ ପକେଇ ଚାଲିଥିଲା? କାହିଁକି ସୁରଜ ଦ୍ୱାରା ସେ ସାକ୍ଷୀ ଉପରେ ଏତେ ଅତ୍ୟାଚାର କରୁଥିଲା? ଭାବନ୍ତୁ, ଗୋଟିଏ ମହିଳା ହେଇକି ବି ଆଉ ଗୋଟେ ମହିଳା ଉପରେ ଏତେ ଘୃଣ୍ୟ ଅତ୍ୟାଚାର ସେ କାହିଁକି କରୁଥିଲା? କାହିଁକି କରୁଥିଲା ସେ ଏମିତି? ଦୁଲାରୀକୁ ଏଥିରୁ କ'ଣ ମିଳୁଥିଲା?
ଅନ୍ୟକୁ ଦୁଃଖ ଦେଇ ସେ କ'ଣ ପାଉଥିଲା? କିଛି ଲୋକ ଥାନ୍ତି ଯାହାଙ୍କୁ ଅନ୍ୟମାନଙ୍କ ଦୁଃଖ ଦେଖିକି ଅଲଗା ପ୍ରକାରର ଖୁସି ମିଳିଥାଏ ନା ଏସବୁ ପଛରେ କିଛି ଅଲଗା ଉଦ୍ଦେଶ୍ୟ ଥିଲା ଯାହାକୁ ସେ ହାସଲ କରିବା ପାଇଁ ଚାହୁଁଥିଲା?
ଡରିଗଲୁ ନା?
ଆରେ ବାह ଭାଇ।
ଚାଲ ଭାଇ, ଚା ପିଇବା।
ଆରେ, ମୋ ମୋବାଇଲ କୁଆଡ଼େ ଗଲା? ଏଇଠି ତ ରଖିଥିଲି।
ଆରେ, କୋଉଠି ରଖିଥିଲୁ ତୁ?
ଆରେ ଖୋଜ ୟାର।
ତୁ ବି ନା।
ଆରେ, ତୁ ତୋ ପାଖରେ ଦେଖିଲୁ।
କୁଆଡେ ଗଲା ଫୋନ? ହଁ, ଆରେ ଜଣା ନାହିଁ ମାନେ?
ଜାଣିନି ମା, କୁଆଡ଼େ ଗଲା।
ସେ ଝିଅଟା ଆସିଥିଲା ନା?
ହଁ ମା।
ଯଦି ସେ କାହାକୁ ଫୋନ ଲଗେଇଦବ ତାହେଲେ ଗୋଟେ ଗୁଳି ତା ମୁଣ୍ଡରେ ମୁଁ ମାରିବି, ଆଉ ଦ୍ୱିତୀୟ ଗୁଳି ମୁଁ ତୋ ଭେଜାରେ ମାରିବି। ଯା ଖୋଜ। ଆଉ ଶୁଣ, ଯଦି ସେ ଝିଅ ପାଖରେ ଫୋନଟା ମିଳିଗଲା ନା, ତାହେଲେ ତୋର ଚମଡ଼ା ଉତାରିକି ରଖିଦେବି। ଚାଲ ଯା।
ମା, ଫୋନ୍ ଉଠାଅ ପ୍ଲିଜ୍।
ହ୍ୟାଲୋ।
ହ୍ୟାଲୋ ମା।
ହ୍ୟାଲୋ, ହ୍ୟାଲୋ।
ଆରେ, ଏଇଟା ହଉଛି ବା ତୋ ଫୋନ, ଦେଖିଲୁ ଦେଖିଲୁ।
ହଁ।
ଏ ଫୋନଟା ତୁ ନେଇଥିଲୁ?
ହଁ, ଏ ଫୋନରେ ଭଲ ଖେଳ ଅଛି। ଆପଣମାନେ ଖେଳୁଛନ୍ତି କି? ଭଲ ଖେଳ ଅଛି।
ଆଗକୁ କିଛି ବି ଜିନିଷ ନବା ପୂର୍ବରୁ ମତେ ପଚାରି ନବୁ।
ସୁରଜ ବାବୁ, ପ୍ରଥମେ ମୋତେ ଲାଗିଲା କି ତମେ ବହୁତ ଖରାପ ଲୋକ, କାହିଁକି ନା ତମେ ମୋ ସହ ପଶୁ ଭଳି ବ୍ୟବହାର କରିଲ। କିନ୍ତୁ ଆଜି ତମେ ମୋତେ ସାହାଯ୍ୟ କରିଲ, ମୋ ଜୀବନ ବଞ୍ଚେଇଲ, ସେଥିରୁ ମୋତେ ଲାଗିଲା କି ତମେ ହୃଦୟରୁ ଖରାପ ନୁହଁ। କିନ୍ତୁ ତମେ ଏସବୁ କ'ଣ ପାଇଁ କରୁଛ? ତମେ ଯାହା ସବୁ ବି କରିଲ ସେସବୁ ଠିକ୍ ତ ନଥିଲା ନା? ମୁଁ ଅଛି ତମ ସାହାଯ୍ୟ। ସୁରଜ, ଦେଖ ଶୁଣ, ଚାହୁଁଛ କଣ ତମେ? ଆଉ କାହିଁକି ମୋ ସହ ଏମିତି କରୁଛ? କୁହ ନା, କଣ ପାଇଁ କରୁଛ? ଆଉ ସେ ଲଲିପପ୍ ଏମିତି କଣ ଅଛି, ଯଦି ସୁରଜକୁ ନ ମିଳିବ ସେ ରାକ୍ଷସ ପାଲଟି ଯାଉଛନ୍ତି?
ତୁ ସତରେ ଜାଣିବାକୁ ଚାହୁଁଛୁ? ସତରେ ଜାଣିବାକୁ ଚାହୁଁଛୁ ସେଥିରେ କଣ ଅଛି? ତାହେଲେ ଶୁଣ, ଏଇଟା କୌଣସି ମାମୁଲି ଲଲିପପ୍ ନୁହଁ। ଏଇଟା ମୁଁ ଖାସ୍ ସୁରଜ ପାଇଁ ବନଉଛି। ଏଇଟା ମୁଁ ଅନେକ ବର୍ଷ ଧରି ଦଉଛି, ଆଉ ଏବେ ତାକୁ ତାର ଏତେ ଅଭ୍ୟାସ ପଡ଼ିଯାଇଛି ଯେ ଯଦି ତାକୁ ସେଟା ନ ମିଳୁଛି ନା, ତାହେଲେ ସେ ବ୍ୟସ୍ତ ହେଇପଡୁଛି, ଆଉ ସେଥିପାଇଁ ସେ କିଛି ବି କରିବାକୁ ରାଜି ହେଇଯାଉଛି। ଏବେ ମୁଁ ଯେମିତି ଚାହିଁବି, ଯାହା ବି ଚାହିଁବି, ତାହା ଦ୍ୱାରା କରେଇ ପାରିବି।
ଛେ, କେମିତି ମା ଆପଣ? ହଁ, କିଏ ନିଜ ଛୁଆ ସହିତ ଏମିତି କରେ କି? ଆପଣଙ୍କ ଖରାପ ଗୁଣ ବେଶୀ ଦିନ ରହିବନି। ମୁଁ ସମସ୍ତଙ୍କୁ ଯାଇକି କହିଦେବି। ଲାଜ ଲାଗୁନି ଆପଣଙ୍କୁ?
କଣ କରିଦେବୁ ତୁ? ହଁ, କଣ କରିଦେବୁ? କାହାକୁ କହିବୁ?
ଛାଡ଼ ମତେ।
ଦୁନିଆକୁ କହିବୁ? ଏଇଟା ଭୁଲି ଯାନି ଯେ ତୋର ନିଜ ଜୀବନ ଏବେ ମୋ ହାତ ମୁଠାରେ ଅଛି। ବଞ୍ଚି ଥାଉ ଥାଉ ତ ତୁ ଏଠୁ ଯାଇପାରିବୁନି। ତୁ ମୋର କିଛି ବି କରିପାରିବୁନି। ଆରେ ଡକ୍ଟର ମ୍ୟାଡାମ, ଆପଣ କହିବେ କି ନାହିଁ କଥା କଣ? କିଛି ଖୁସି ଖବର ଅଛି କି ନାହିଁ?
ଆପଣଙ୍କ ବୋହୂ ପ୍ରେଗନେଣ୍ଟ ନାହାନ୍ତି।
ଏଇଟା କେମିତି ହେଇପାରିବ? ଆପଣ ଜାଣିଛନ୍ତି ନା, ଜାଣିଛନ୍ତି ନା ଯେ ଏ କଥାଟା କେତେ ଜରୁରୀ ଆମ ପାଇଁ? ହଁ,
ଆପଣ ଆଦୌ ଚିନ୍ତା କରନ୍ତୁନି। ମୁଁ ସାକ୍ଷୀ ଆଉ ସୁରଜର ଟେଷ୍ଟ କରେଇଦେବି। ସେତେବେଳେ ଆମକୁ ଜଣା ପଡ଼ିଯିବ ଯେ କୋଉ କାରଣ ପାଇଁ ଆପଣଙ୍କ ବୋହୂ ମା ହେଇପାରୁନି।
ଆପଣଙ୍କର ଯାହା କରିବାର ଅଛି କରନ୍ତୁ, ମତେ କିନ୍ତୁ ମୋ ବୋହୂ ଗର୍ଭବତୀ ହବା ଦରକାର, ବୁଝିଲେ ଆପଣ? ଏବେ ଆପଣ ଯାଇପାରନ୍ତି, ଯାଇପାରନ୍ତି ଆପଣ।
ସବୁ କରିଥିବା କାମ ବେକାର ହେଇଯିବ।
କଣ ମ୍ୟାଡାମ ଆଜ୍ଞା, ବାହାଘରର ମାଷ୍ଟର ଷ୍ଟ୍ରୋକ୍ ତ ଭଲ ଖେଳିଥିଲେ ତମେ, ହେଲେ କାମରେ ଆସିଲାନି ନା? ଗୋଟେ କଥା ମନେ ପକେଇ ଦଉଛି, ଯଦି ଉତ୍ତରାଧିକାରୀ ନ ହେଲା ତ ଭାବି ନବ ଯେ ସବୁ ପରିଶ୍ରମ ପାଣିରେ ଗଲା। ଆଉ ଏମିତିରେ ବି ସୁରଜର ବାପା ଜାଗା ବାଡ଼ିରେ ସଫା ସଫା ଲେଖିଛନ୍ତି ଯେ ସୁରଜର ବାହାଘର ଆଉ ଯଦି ଛୁଆ ହେଲା ତାହେଲେ ହିଁ ଆପଣଙ୍କୁ ଏ ସମ୍ପତ୍ତି ମିଳିପାରିବ, ନହେଲେ ସୁରଜ ଯିବ ପାଗଳଖାନା ଆଉ ସମ୍ପତ୍ତି ସବୁ ଯିବ ଅନାଥ ଆଶ୍ରମକୁ। ଇଏ କଣ ମ୍ୟାଡାମ, ଯାହା କାଗଜପତ୍ରରେ ଲେଖା ହେଇଛି ମୁଁ ସେଇଟା ତ କହିଲି।
ଏ ଓକିଲ, ମତେ ଜଣା ଅଛି ଯେ କାଗଜପତ୍ରରେ କଣ ଲେଖା ହେଇଛି। ବେଶୀ ହସ ମଜାକ କରିବା କିଛି ଦରକାର ନାହିଁ। ଆଉ ଆଗକୁ ଯଦି ନିଜ ପାଟିରୁ ଏକଥା ବାହାର କରିବୁ ନା, ତାହେଲେ ତୋ ଜିଭ ମୁଁ କାଟିଦେବି। ଏ ସମ୍ପତ୍ତି କେବଳ ମୋର, ଆଉ ମୋ ଠାରୁ କେହି ବି ଛଡେଇ ନେଇପାରିବେନି। ଥରେ ଖାଲି ସୁରଜ ଆଉ ସାକ୍ଷୀର ପିଲା ହେଇଯାଉ, ତାପରେ ମୁଁ ବି ତାଙ୍କୁ ନିଜ ରାସ୍ତାରୁ ହଟେଇ ଦେବି।
ମତେ ଏଇଠୁ କେମିତି ବି କରିକି ବାହାରିବାକୁ ହବ, ହେଲେ କେମିତି?
ସୁରଜ, ମତେ ତମ ସହ କଥା ହବାର ଅଛି।
ହଁ। ହଁ।
ମତେ ନା ତମର ସାହାଯ୍ୟ ଦରକାର।
ହଁ।
ଫୁସୁରୁ ଫୁସୁରୁ କରୁଛନ୍ତି କଣ ଦେଖ।
ତମେ ଗୋଟେ କାମ କର, ତମେ ନା ସେଠୁ ଯାଅ ବୋଲିଂ କର, ଆଉ ମୁଁ ବ୍ୟାଟିଂ କରୁଛି। ଏଇ ନିଅ, ସେଇଠୁ ଯାଅ ଯାଅ ଯାଅ।
ଏଇ ଦେଖ, ଦେଖିଲ, ମୁଁ ଛକ୍କା ମାରିଲି, ମୁଁ ଛକ୍କା ମାରିଲି।
ହଁ।
ଭାନୁ, ଭାନୁ, ଯାଇକି ବଲ୍ ନେଇକି ଆସେ, ମୁଁ ଆହୁରି ଛକ୍କା ମାରିବି। ନା ବାବା, ଆମେ ଏଠି ଜଗିଛୁ, ଆମେ ଏଠୁ ଯାଇପାରିବୁନି। କିଛି କଥା ନାହିଁ, ମୁଁ ଯାଇକି ନେଇକି ଆସୁଛି। ଠିକ ଅଛି।
ଆରେ ଆରେ, ତାଙ୍କୁ ଦେଖ, କଣ ହେଲା ତାଙ୍କର?
କଣ ହେଲା?
ଆରେ ଦେଖ ଯାଇକି।
ଆସ ଆସ, ଆରେ ଆରେ, ଜଲ୍ଦି ଜଲ୍ଦି
ଯାଇକି ଦେଖନ୍ତୁ ଜଲ୍ଦି।
ଆରେ କଣ ହେଲା? ହଁ,
ମାମା, ମାମା।
ସାକ୍ଷୀ, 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 କଣ ହେଲା? ତୁ ଏତେ ଥରୁଛୁ କଣ ପାଇଁ? କାନ୍ଦୁଛୁ କାହିଁକି ମା?
କହ ମା, କଣ ହେଇଛି ତୋର?
ମା, ମତେ ସେ ଘରକୁ ଯିବାର ନାହିଁ ମା।
ମାନେ? ଆରେ ତୋର ବାହାଘର ହେଇଛି ସେ ଘରେ।
ମା, ସେମାନେ ସେମିତି ନୁହନ୍ତି ଯେମିତି ଦେଖାଯାନ୍ତି। ସେ ପ୍ରକାଶ।
ଆରେ ଇଏ କଣ ସାକ୍ଷୀ, ମାନେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୁଏନି କି?
ନାଇଁ ନାଇଁ ମା, ନାଇଁ।
ନମସ୍କାର। ଏଇଠି ସେ ପ୍ରକୃତରେ କଣ ହେଇଛି ନା, ରୁମରେ ନା ମୁଁ ଗୋଟେ ନୂଆ ଟିଭି ଲଗେଇଛି, ତ ମ୍ୟାଡାମକୁ ଟିଭିର ମଡେଲଟା ପସନ୍ଦ ଆସିଲାନି, ଆଉ ଏଇସବୁ ଜିନିଷକୁ ନେଇ ଆମ ଭିତରେ ଟିକେ ପାଟିତୁଣ୍ଡ ଆଉ ଗଣ୍ଡଗୋଳ ହେଇଗଲା। ଆଚ୍ଛା, ଇଏ ଗୋଟେ କଥା କୁହ, ଏଇ ଛୋଟିଆ କଥାରେ କି ଘର ଛାଡ଼ିକି ଆସେ କି?
ନା ନା ମା, ଇଏ ମିଛ କଥା କହୁଛନ୍ତି।
ଆରେ ଶୁଣ, ଦେଖ, କାହିଁ ଏମିତି ତମେ ଅଭିମାନ କରୁଛ ଯେ?
ନା ମା, ନା ନା ମା, ଇଏ ମିଛ କହୁଛନ୍ତି, ତମକୁ ଇଏ ମିଛ କହୁଛନ୍ତି।
ଶୁଣ ନା। ଆଚ୍ଛା ଆଚ୍ଛା, ଶୁଣ ଶୁଣ ଶୁଣ, ସରି ସରି, I am sorry.
ମା,
ଦେଖ, ତମ ପାଇଁ ନା ତମ ପସନ୍ଦର ମଡେଲ ବି ବାଛିଛି, ଦେଖ, ଏଇ ଦେଖ, ଦେଖ ନା, ଇଏ ଏଇ ଦେଖ ତମ ପସନ୍ଦର, ଏଇଟା ତମକୁ ବହୁତ ପସନ୍ଦ ଆସିବ।
ମା।
ଦେଖିଲ, ଏଠି ତମେ ମୁହଁ ଖୋଲିବ ଆଉ ସେଠି ତମ ଭଉଣୀକୁ ମୋ ଲୋକ ଉଠେଇକି ନେଇଯିବେ। ଅଧିକ ମୁହଁ ଖୋଲିବ ତ ଭାବି ନବ କଣ ହବ ତମ ଭଉଣୀଙ୍କ ସହ, ସବୁ ତମ ଉପରେ ଆସିବ। ହଁ, ପସନ୍ଦ ଆସିଲା ନା? ଚାଲ, ସରି, ରାଗଟା ଛାଡ଼ିଦିଅ। ସରି, ମୁଁ ବହୁତ ଦୁଃଖିତ। ଯାହା କହିବ ତମେ ମୁଁ ସବୁ ମାନିବି, ଆଜ୍ଞାଧାରୀ ସ୍ୱାମୀ ଭଳିଆ। ଯିବା, ଆସୁଛୁ ମା।
ମାରେ, ଛୋଟ ମୋଟ ଝଗଡ଼ା ତ ଘରେ ଲାଗିଥାଏ। ଭଲ ହେଲା ତମେମାନେ ଆସିଗଲ, ଏବେ ଖାଇକି ହିଁ ଯିବ।
ଆରେ ନାଇଁ ନାଇଁ ମା, ଏସବୁ ଜିନିଷ ପାଇଁ ମା ବହୁତ ଚିନ୍ତିତ ଥିବେ। ଏବେ ଯିବା ବହୁତ ଜରୁରୀ ଅଛି, ପୁଣି କେବେ ଆସିବୁ, ଠିକ ଅଛି?
ତାହେଲେ ଆମେ ବି ସାଙ୍ଗରେ ଯିବୁ। ଏମିତି ବି ଯିବା ପାଇଁ ଆମେ ଭାବୁଥିଲୁ।
ଆରେ ନାଇଁ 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 ନାଇଁ, ମାନେ ମା, ସେ କଥା କଣ କି ମୁଁ ମୋ ମାଙ୍କୁ ଚାରିଧାମର ଯାତ୍ରା କରାଇବା ପାଇଁ ଯାଉଛି। ମା କେବେଠୁ କହୁଛି ସବୁ ଲୋକ ଯାଉଛନ୍ତି, ମୋତେ ବି ଯିବାର ଅଛି, ମୋତେ ବି ଯିବାର ଅଛି। ତ ଏଥର ମୁଁ ପ୍ଲାନ୍ କରିଛି, ମାସେ ଦେଢ଼ ମାସ ଲାଗିଯିବ। ଆଉ ଯେବେ ଆସିବୁ ଆମେ ସମସ୍ତେ ବସିବା ଆଉ ତୀର୍ଥରେ ବି କଥା ହବା। ହଁ, ଯିବା ସାକ୍ଷୀ? ଚାଲ ଚାଲ, ଆସ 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 ଆସ। ସବୁ କଥା ତମର ମାନିବି, ତମେ କହିଲେ ଉଠିବି, ତମେ କହିଲେ ବସିବି, ସବୁ କିଛି କରିବି, ଠିକ ଅଛି?
କେତେ ଥର କଥା ବୁଝେଇଲା ପରେ ବି ତତେ କଥା ବୁଝା ପଡୁନି ଯେ ତୁ ଏଠୁ ଖସିକି ଯାଇପାରିବୁନି? ହଁ, ଆଜି ମୁଁ ତୋର ଏମିତି ଅବସ୍ଥା କରିବି ନା ଯେ ତୁ ଏଠୁ ଯିବା କଥା ଭାବିଲେ ବି ତୋର ଆତ୍ମା ଡରରେ ଥରି ଉଠିବ। ପ୍ରକାଶ।
ନାଇଁ ନାଇଁ।
ମନୋବିଜ୍ଞାନକୁ ବୁଝିବା କେବେ କେବେ ବହୁତ କଷ୍ଟକର ହେଇଥାଏ। ସାକ୍ଷୀ ଆଗରୁ ହିଁ ଗୋଟେ ଏମିତି ସମ୍ପର୍କରେ ଥିଲା ଯାହାର ଭିତ୍ତି ହିଁ ଭୁଲ ଥିଲା। ବିବାହର ପ୍ରଥମ ଦିନରୁ ହିଁ, ଇନଫ୍ୟାକ୍ଟ ପ୍ରଥମ ରାତିରୁ ହିଁ ତାକୁ ଅତ୍ୟାଚାର ଛଡ଼ା ଆଉ କିଛି ମଧ୍ୟ ମିଳିନଥିଲା। ଆଉ ତାକୁ ଅତ୍ୟାଚାର କରୁଥିବା, ତାକୁ ଶୋଷଣ କରୁଥିବା ବ୍ୟକ୍ତି ଥିଲା ତାର ନିଜ ହଜବେଣ୍ଡ ସୁରଜ। କିନ୍ତୁ ଯେତେବେଳେ ସାକ୍ଷୀ ଏକଥା ଦେଖିଲା ଯେ ତାଠାରୁ ଅଧିକ ଖରାପ ଅବସ୍ଥାରେ ତ ସୁରଜ ଅଛି, କାରଣ ସିଏ ତା ମା ଦୁଲାରୀ ଦେବୀଙ୍କ ଅତ୍ୟାଚାରର ଶିକାର ହେଇଥିଲା, ସିଏ ତ କେବଳ ଗୋଟେ ତାର ମୋହରା ଥିଲା, ତେବେ ସାକ୍ଷୀ ମନରେ ସୁରଜ ପାଇଁ ଗୋଟେ ନୂଆ ଭାବନା ଉଙ୍କି ମାରିଲା। ଦୁଇ ଜଣଙ୍କ ଭିତରେ ଗୋଟେ ସମ୍ପର୍କ ଗଢ଼ି ଉଠିଲା। କଣ ଦୁଇ ଜଣ ମିଶିକି ଏଇ ପରିସ୍ଥିତିରୁ ବାହାରିବା ପାଇଁ କୌଣସି ରାସ୍ତା ଖୋଜୁଥିଲେ, କିମ୍ବା ଭାଗ୍ୟ ଏ ଦୁହିଁଙ୍କ ସାଙ୍ଗରେ କିଛି ଅଲଗା ଖେଳ ଖେଳୁଥିଲା?
ଦୁଲାରୀ ମ୍ୟାଡାମ, ମୁଁ ଯୋଉ ସୁରଜ ଆଉ ସାକ୍ଷୀର ଟେଷ୍ଟ କରେଇଥିଲି, ଇଏ ହେଉଛି ତାର ରିପୋର୍ଟ। ସାକ୍ଷୀର ତ ସବୁକିଛି ଠିକ୍ ଅଛି, ହେଲେ ସୁରଜ।
ସୁରଜର କ'ଣ ଅସୁବିଧା ଅଛି?
ପୂର୍ବରୁ ଆପଣ ଯୋଉ ତାକୁ ଡ୍ରଗ୍ସ ଦେଇ ଆସୁଥିଲେ, ସେଇଟା ତା ଶରୀରରେ ଏତେ ଖରାପ ପ୍ରଭାବ ପକେଇଛି, ସେ କେବେ ବାପା ହେଇପାରିବନି।
ଆରେ, ଏମିତି କେମିତି ବାପା ହେଇପାରିବନି? ଆପଣ ଡକ୍ଟର, ଆପଣ କିଛି କରନ୍ତୁ, କରନ୍ତୁ କିଛି ଆପଣ।
କ୍ଷମା କରନ୍ତୁ, ମୁଁ କିଛି କରିପାରିବିନି।
ଆରେ ଡକ୍ଟର, ଆରେ ଡକ୍ଟର, ଡକ୍ଟର, ମୋ କଥା ତ। ସୁରଜ ବାପା ହେଇପାରିବନି, ସେ ସାକ୍ଷୀକୁ ମା ବନେଇ ପାରିବନି। କିନ୍ତୁ ତମେ ତ କରିପାରିବ ନା? କାହାକୁ କିଛି ବି ଜଣା ପଡ଼ିବନି ଯେ କାହାର ଛୁଆ ବୋଲି। ମୁଁ ଟିକେ ସମୟ ପାଇଁ ବାହାରକୁ ଯାଉଛି। ତମକୁ ଜଣା ଅଛି ନା ଯେ ତମକୁ କଣ କରିବାର ଅଛି?
ସୁରଜ ମୋତେ ବଞ୍ଚେଇବା ପାଇଁ ପ୍ରକାଶ ସହ ଲଢ଼ିଗଲେ। ମୋତେ ଡର ଲାଗୁଥିଲା କି ପ୍ରକାଶ ସୁରଜର କିଛି କରି ନ ଦିଅନ୍ତୁ, ସେଥିପାଇଁ ମୁଁ ତାକୁ ମାରିଦେଲି।
ମାରେ, ତୋ ସହିତ ଏତେ ସବୁ ହେଇଗଲା, ହେଲେ ତୁ ମତେ କିଛି ବି କହିଲୁନି।
ଇନ୍ସପେକ୍ଟର ସାର୍, ଆପଣ ପ୍ଲିଜ ସୁରଜକୁ ବଞ୍ଚେଇ ଦିଅନ୍ତୁ। ସୁରଜ ଏବେ ବି ସେ ନର୍କରେ ଅଛନ୍ତି। ଦୁଲାରୀ ନିଜ ସ୍ୱାର୍ଥ ପାଇଁ କିଛି ବି କରିପାରେ। ମତେ ଡର ଲାଗୁଛି ସେ କିଛି ନ କରିଦିଅନ୍ତୁ। ଆପଣ ପ୍ଲିଜ ସୁରଜକୁ ବଞ୍ଚେଇ ଦିଅନ୍ତୁ।
ଚିନ୍ତା କରନ୍ତୁନି ଆପଣ।
କିଛି ହବନି ଆପଣଙ୍କୁ ସୁରଜର।
ଚନ୍ଦୁ, ଶୀଘ୍ର ଜିନିଷ ଗାଡ଼ିରେ ରଖ, ଶୀଘ୍ର। ଭାନୁ ଶୁଣ, ସାକ୍ଷୀ ଆରେଷ୍ଟ ହେଇଯାଇଛି, ସେ ମୋ ପାଇଁ ପ୍ରୋବ୍ଲେମ କରିପାରେ। ମୁଁ ସୁରଜକୁ ନେଇକି ଯାଉଛି, ଯେପର୍ଯ୍ୟନ୍ତ କେସ୍ ସଲ୍ଭ ନ ହେଇଛି ମୁଁ ଅଣ୍ଡରଗ୍ରାଉଣ୍ଡରେ ରହିବି, ବୁଝିଲେ ତ?
ଠିକ ଅଛି।
ସବୁ ସମ୍ଭାଳି ନେବ ଏଠି।
ଚାଲ ତୁ।
ହଁ।
ଚାଲ।
ଆଜ୍ଞା, ଠିକ ଅଛି।
ସୁରଜ।
ଚାଲ।
ମୁଁ କୁଆଡ଼େ ଯିବିନି।
ଚାଲ ଏଠୁ।
ମୁଁ ସାକ୍ଷୀ ପାଖକୁ ଯିବି।
ଚାଲ ଶୀଘ୍ର।
ମୁଁ ନା, ତମେ ବହୁତ ଖରାପ।
ନେଇକି ଆସ ତାକୁ।
ମୁଁ କୋଉଠିକି ଯିବିନି, ମତେ କୁଆଡ଼େ ଯିବାର ନାହିଁ।
ଚାଲ, ଜଲ୍ଦି ଚାଲ।
କୁଆଡ଼େ ଯିବିନି ମୁଁ। ମତେ ସାକ୍ଷୀ ପାଖକୁ ଯିବାର ଅଛି।
ମୁଁ କହିଲି ନା, ଚାଲ।
ତମେ ବହୁତ ଖରାପ।
ନେଇକି ଆସ ତାକୁ।
ମୁଁ ଯିବିନି କୁଆଡ଼େ। ଇନ୍ସପେକ୍ଟର ସାର୍, ଏମାନେ।
ଆରେ ଇନ୍ସପେକ୍ଟର ବାବୁ, ଆପଣ ଏତେ ସକାଳୁ ସକାଳୁ, କଥା କଣ? ସବୁ ଠିକ ଅଛି ନା?
ବାସ୍, ଖେଳ ସରିଗଲା ତମର ମ୍ୟାଡାମ। ଆରେଷ୍ଟ କର ୟାଙ୍କୁ।
ଆରେ ଇଏ କଣ କହୁଛନ୍ତି ଆପଣ?
ଜଲ୍ଦି କର।
ଇଏ ଆରେ କଣ ହେଇଛି ସେ କଥା ତ କୁହନ୍ତୁ।
ଧୋକାବାଜିରେ ବାହାଘର ଆଉ ନିଜ ବୋହୂର ବଳାତ୍କାର କରିବା ଦୋଷରେ ତମକୁ ଆରେଷ୍ଟ କରାଯାଉଛି।
ଆରେ ଇନ୍ସପେକ୍ଟର ବାବୁ, ଆପଣ କିଛି ଭୁଲ ବୁଝାମଣା ହେଇଛି, ଆପଣ ବୁଝି ପାରୁନାହାନ୍ତି।
ନେଇକି ଯାଏ ୟାଙ୍କୁ।
ଆପଣ ମୋ ସହିତ ଏମିତି, ଆରେ କଣ କରୁଛନ୍ତି ଆପଣ? ଛାଡ଼ନ୍ତୁ ମତେ।
ଇନ୍ସପେକ୍ଟର ସାହେବ, ମତେ ମୋ ସାକ୍ଷୀ ପାଖକୁ ଯିବାର ଅଛି। ଆପଣ ମୋ ସାକ୍ଷୀକୁ ଦେଖିଛନ୍ତି କି? ମତେ ଯିବାର ଅଛି ସାକ୍ଷୀ ପାଖକୁ। ଏମାନେ ନା ବହୁତ ଖରାପ।
ହଉ, ଚାଲନ୍ତୁ।
ହଁ, ଚାଲନ୍ତୁ। ସାକ୍ଷୀ, ସାକ୍ଷୀ, ତମେ ଭିତରେ କଣ କରୁଛ? ତମେ ଚାଲ ନା ମୋ ସହ। ଏବେ ତମକୁ କେହି ହଇରାଣ କରିବେନି। ପ୍ରକାଶ ବି ତମକୁ ହଇରାଣ କରିବନି। ମୁଁ ପ୍ରକାଶକୁ ମାରି ଦେଇଛି। ହଁ ସାକ୍ଷୀ, ପ୍ଲିଜ ମୋ ସହ ଚାଲ ନା ସାକ୍ଷୀ। ମୁଁ ତମକୁ ହଇରାଣ କରିବିନି, ମୁଁ ତମକୁ କନ୍ଦେଇବିନି। ଚାଲ ନା ମୋ ସହ, ମୋ ହଇରାଣ ପ୍ଲିଜ। ଇନ୍ସପେକ୍ଟର ସାହେବ, ଖୋଲ।
ଗୋଟେ ମିନିଟ୍। ସୁରଜ, ସୁରଜ, ତମେ ରୁହ।
ଖୋଲ ନା ଆକୁ। ଖୋଲ, ଖୋଲ ଆକୁ।
ସୁରଜ, ଟିକେ। ସୁରଜ, ରୁହ। ସୁରଜ, ପ୍ଲିଜ ତମେ ଏଠୁ ଚାଲିଯାଅ।
ସାକ୍ଷୀ।
ପ୍ଲିଜ ତମେ ଚୁପ୍ ରୁହ।
ସାର୍, ଶୁଣ ମୋ କଥା। ଛାଡ଼ ମତେ।
ଇନ୍ସପେକ୍ଟର ସାର୍, ୟାଙ୍କ କଥାରେ ବିଲକୁଲ ଧ୍ୟାନ ଦିଅନ୍ତୁନି।
ଛାଡ଼। ଛାଡ଼ି
ୟାଙ୍କ ମୁଣ୍ଡର ଅବସ୍ଥା ଠିକ ନାହିଁ ନା, ତ ସେଥିପାଇଁ କିଛି ବି କହୁଛନ୍ତି। ବିଲକୁଲ ଧ୍ୟାନ ଦିଅନ୍ତୁନି।
ଛାଡ଼ ମତେ।
ମୁଁ ଯାହା କହୁଛି ସେଇଟା ହିଁ ସତ। ମୁଁ ଯାହା କହୁଛି ସେଇଟା ଶୁଣ। ମୁଁ ହିଁ ମାରିଛି ପ୍ରକାଶକୁ।
ସତକୁ ଆଉ ଲୁଚେଇବା ଦରକାର ନାହିଁ।
ଆମକୁ ଜଣା ପଡ଼ିସାରିଛି ଯେ ପ୍ରକାଶର ମୃତ୍ୟୁ ତମେ ନୁହେଁ, ସୁରଜ କରିଛି।
ମୁଁ ମାରିଛି ତାକୁ। ମୋ ସାକ୍ଷୀକୁ ମାରିବୁ?
ସୁରଜ, ନାଇଁ, ସୁରଜ, ସୁରଜ, ରହିଯାଅ ସୁରଜ, ସୁରଜ। ନାଇଁ ନାଇଁ, କିଛି ହେଇନି, ନାଇଁ, କିଛି ହେଇନି, କିଛି ହବନି। ଏକଦମ ଚୁପ, ଏକଦମ ଚୁପ, କିଛି ହବନି, ଚୁପ। ହ୍ୟାଲୋ, ପୋଲିସ ଷ୍ଟେସନ। ମୁଁ ଜଣଙ୍କୁ ମର୍ଡର କରିଦେଇଛି। ଆପଣ କେମିତି ଜାଣିପାରିଲେ?
ତଦନ୍ତ ଭିତରେ ତମ ରୁମ୍ରୁ ଏ କ୍ୟାମେରା ମିଳିଲା, ଯୋଉଟା ମ୍ୟାଡ଼ାମ ଲଗେଇଥିଲେ ଇଏ ଜାଣିବା ପାଇଁ ଯେ ତମ ଦୁଇ ଜଣଙ୍କ ଭିତରେ ସମ୍ପର୍କ ରହୁଛି ନା ନାହିଁ। ଆଉ ଏ କ୍ୟାମେରା ପ୍ରକାଶର ମର୍ଡର ବି ରେକର୍ଡ କରିନେଲା।
ମୁଁ ମାରିଛି ତାକୁ, ମୁଁ ମାରିଛି ତାକୁ।
ତମେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ଯାଇପାର। ହାବିଲଦାର, ଗେଟ୍ ଖୋଲ।
କାନୁନ ସାକ୍ଷୀକୁ ଛାଡ଼ିଦେଲା, ଆଉ ସୁରଜର ମାନସିକ ଅବସ୍ଥା ଠିକ୍ ନଥିଲା, ସେଥିପାଇଁ ସୁରଜକୁ ମଧ୍ୟ ଛାଡ଼ି ଦିଆଗଲା। ଇନଫ୍ୟାକ୍ଟ ତାକୁ ଗୋଟେ ରିହାବ ସେଣ୍ଟରରେ ଛଡ଼ାଗଲା, ଯେଉଁଠି ସାକ୍ଷୀ ଆଜି ମଧ୍ୟ ତାକୁ ଦେଖା କରିବା ପାଇଁ ଯାଏ, ତାର ଯତ୍ନ ମଧ୍ୟ ନିଏ। ଆଉ ସୁରଜର ମା ମାନେ ଦୁଲାରୀ ଦେବୀଙ୍କୁ ବୋହୂ ଉପରେ ଅତ୍ୟାଚାର, ଧୋକା ଦେଇ ବାହାଘର ଆଉ ନିଜ ପୁଅକୁ ଛୋଟବେଳୁ ଡ୍ରଗ୍ସ ଦେବାର ଅପରାଧରେ 4 ବର୍ଷର ଶକ୍ତ ଦଣ୍ଡ ମିଳିଲା। ବିବାହ ସମ୍ପୂର୍ଣ୍ଣ ଜୀବନର କଥା ହେଇଥାଏ। ଏଥିରେ ଆଜିକାଲି ବହୁତ ଧୋକା ଏବଂ ଅପରାଧ ମଧ୍ୟ ହେଉଛି। ସେଥିପାଇଁ ଏଥିରେ ତରତର ହେବା ଦରକାର ନାହିଁ। ସେ ପୁଅ ହେଉ କିମ୍ବା ଝିଅ ହେଉ, ଦୁଇ ଜଣଙ୍କର ଛାନଭିନ ଭଲ ଭାବରେ ହେବା ଦରକାର। ଆଉ ତାପରେ ଯଦି କିଛି ଚାଲ ଅଛି, ଆଗରୁ ସତର୍କ ହେଇଯାଆନ୍ତୁ। ଏବେ ମୁଁ ଆପଣଙ୍କଠୁ ଅନୁମତି ନେଉଛି। ଆଗାମୀ ସପ୍ତାହରେ ପୁଣି ଦେଖାହେବ ଗୋଟିଏ ହୃଦୟ ଥରା ସତ୍ୟ ଘଟଣା ସହିତ। ସେ ପର୍ଯ୍ୟନ୍ତ ଆଲର୍ଟ ରୁହନ୍ତୁ। କ୍ରାଇମ୍ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।